ଆପଣ ଦେଖନ୍ତୁ, ଗୋଟେ ଫିସ୍ ଟଙ୍ଗା ହେଇଛି, ଗୋଟେ ଚିକେନ୍ ଟଙ୍ଗା ହେଇଛି। ଯଦି ସେମ୍ କଲର୍, ଆପଣ କ୍ୟାଚ୍ କରିପାରିବେନି।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆଜି ମୁଁ ଆସିଛି ଭୁବନେଶ୍ୱର ପଟିଆ ଛକରେ ଥିବା ଜଷ୍ଟ ଡିଲିସିୟସ୍। ମୋ ପଛପଟେ ଦେଖିପାରୁଥିବେ ବ୍ୟାନରଟା। ତ ଯେଉଁ ଆମର କ୍ରିଷ୍ଟାଲ କ୍ରାଉନ୍ ଅଛି, ସେ କ୍ରିଷ୍ଟାଲ କ୍ରାଉନ୍ ସାଇଡ଼୍ରେ ହିଁ ଅଛି ଜଷ୍ଟ ଡିଲିସିୟସ୍। ତ ଶୁଣିଲି, ଦେଖିଲି ଯେ ବହୁତ ବଢ଼ିଆ ରେଟିଂ ଅଛି, ବଢ଼ିଆ ରିଭ୍ୟୁ ଅଛି, ବହୁତ ସାରା ଫୁଡ଼୍ ଆଇଟମ୍ସ ଅଛି। ତ ଇଚ୍ଛା ହେଲା ଯାଇକି ଟିକେ ଏକ୍ସପ୍ଲୋର୍ କରିବାକୁ। ତ ମୁଁ ଆସିଯାଇଛି ଜଷ୍ଟ ଡିଲିସିୟସ୍ ଭୁବନେଶ୍ୱର। ତ ଲୋକେସନ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କେମିତିଆ କ'ଣ ଲାଗୁଛି। So let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜେଶ ଆସିଯାଇଛି, ପୁରା ଓଦା ହେଇକି ଆଇଛି।
ବାଡ଼ି ବାଡ଼ି ଦବ। ଅଦିନିଆ ବର୍ଷାଟା ହଉଛି, ମାନେ କନଫ୍ୟୁଜନ, ଗାଡ଼ିରେ ଜ୍ୟାକେଟଟା ରଖିବ ନା ରେନକୋଟ ରଖିବ। ମୁଁ ଜ୍ୟାକେଟ ନେଇକି ଆସିଛି, ଭାବିଲି ଶୀତ ହବ, ଦେଖିଲା ବର୍ଷା ହେଲା।
ତ ପୁରା ଜୁଡୁ ବୁଡୁ ଓଦା। ଚାଲ ଯିବା ଭିତରକୁ।
Let's go.
ତ ଫ୍ରେଣ୍ଡସ୍, ଟୋଟାଲ୍ ପାଞ୍ଚଟା କାଉଣ୍ଟର ଅଛି। ତ ଆମେ ଗୋଟେ ଗୋଟେ କାଉଣ୍ଟରରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଡ୍ରିଙ୍କସ୍ କାଉଣ୍ଟର, ମାନେ ଜୁସ୍ କର୍ଣ୍ଣର ହିଁ। ଦେଖନ୍ତୁ କେତେ ସାରା ଅପସନ୍ସ ଅଛି। ମେନ୍ୟୁ। ତ ଆମେ କ'ଣ ମଗେଇବା? ଆମେ ମଗେଇବା ମିଣ୍ଟ ମୋହିତ ହେବ। ତ ଗୋଟେ ମିଣ୍ଟ ମୋହିତ ଆଉ ଗୋଟେ ନ୍ୟୁଟେଲା ମିଲ୍କ ସେକ୍ କରିଦିଅନ୍ତୁ। ତ ଏଇଟା ହେଇଗଲା ଫର୍ଷ୍ଟ କାଉଣ୍ଟର। ଏବେ ଆମେ ଯିବା ସେକେଣ୍ଡ କାଉଣ୍ଟରକୁ। ତ ସେକେଣ୍ଡ କାଉଣ୍ଟରରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଚାଟ୍ କାଉଣ୍ଟର। ଦେଖିଦେବା କ'ଣ କ'ଣ ଅଛି। ଏଇଟା ହେଉଛି chaat and South Indian corner. ବହୁତ ସାରା ଅପସନ୍ସ ଅଛି। ତ ଆମେ କ'ଣ ମଗେଇବା, ମୁଁ ଟିକେ ଡିସାଇଡ଼୍ କରେ। କ'ଣ ସ୍ପେଶାଲିଟି ହେବ ଏଇଠି, ମାନେ ଚାଟ୍ରେ କ'ଣଟା ସ୍ପେଶାଲ ହେବ? ରାଜକଚୋଡ଼ି ଚାଟ୍। ଆଉ କ'ଣ ନେକ୍ସଟ?
ରାଜକଚୋରି, ପାପଡ଼ି ଚାଟ୍, ଆଲୁ ଟିକି ଚାଟ୍।
ତ ନମ୍ବର ୱାନ୍ରେ ରାଜକଚୋଡ଼ି ଚାଟ୍ ଅଛି। ହଉ ଭାଇ, ଗୋଟେ ରାଜକଚୋଡ଼ି ଚାଟ୍ କରିଦିଅନ୍ତୁ। ମସଲା ଦୋସା ହେବ?
ଆଜ୍ଞା।
ତ ଗୋଟେ ରାଜକଚୋଡ଼ି ଚାଟ୍, ଗୋଟେ ମସଲା ଦୋସା କରିଦିଅନ୍ତୁ। ତ ଆମେ ଏବେ ଆସିଗଲୁ ଥର୍ଡ଼ କାଉଣ୍ଟରକୁ। ଏଇଟା ହେଉଛି ତନ୍ଦୁର ଆଣ୍ଡ ବାର୍ବେକ୍ୟୁ। ଦେଖନ୍ତୁ, ଏଇଠି ଯାହା ଖାଇବେ, paneer roll, egg roll, barbecue paneer tikka, tandoori veg momo, ସବୁ କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଫ୍ରେଣ୍ଡସ୍। ଏ ଉପରେ ଦେଖନ୍ତୁ, କାଠି ରୋଲ୍, ଟିକ୍କି ଫିଶ୍ ଚିକେନ୍, ବାର୍ବେକ୍ୟୁ ତନ୍ଦୁର। ଭାଇଙ୍କୁ ପଚାରିବା କ'ଣ ସ୍ପେଶାଲିଟି ଅଛି। ସ୍ପେଶାଲିଟି କ'ଣ?
ଲେମିସ୍ କବାବ ସ୍ପେଶାଲିଟି, ଲେମିସ୍ କବାବ, ଆଲୁନି ଫିସ୍ ଟିକ୍କା, କାକଡ଼ି କବାବ, ଚିକେନ୍ ରୋଲ୍, ପନିର ରୋଲ୍ ଅଛି, ଭେଜ୍ ରୋଲ୍ ଅଛି।
ଏତିକି ଫେମସ୍ ନାଇଁ? ହଉ, କବାବ ସବୁ ଆଭେଲେବଲ୍। ଏବେ ଯିବା ଆମେ ନେକ୍ସଟ କାଉଣ୍ଟରକୁ, ଚାଇନିଜ୍ କାଉଣ୍ଟର। ହଁ, ଚାଇନିଜ୍ କାଉଣ୍ଟର ତ ମୁଁ ଖାଇବି। ଭାଇ, କ'ଣ ସ୍ପେଶାଲ ହବ ଏଇ କାଉଣ୍ଟରରେ?
पनीर आएगा, चिली मशरूम आएगा।
और नॉनवेज में?
नॉन वेज में चिली चिकन आएगा।
ସ୍ପେଶାଲିଟି?
हाँ, लॉलीपॉप आएगा, रोल होगा वेज रोल।
ଭେଜ୍ ଆଉ ନୁଡଲ୍ସ?
ନୁଡଲ୍ସ ହେବ, ଭେଜ ଆକା ନୁଡଲ୍ସ।
ପନିର ନୁଡଲ୍ସ କରିଦିଅନ୍ତୁ।
ଆଜ୍ଞା, ଖାଲି ପନିର ଆସିବ ଆଉ ନୁଡଲ୍ସ ଭେଜିଟେବୁଲ୍ ଆସିବ, ଏସବୁ ପଡ଼ିକି ଆସିବ।
ହଁ, ଗୋଟେ କରିଦେବେ ସେଇଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଉଣ୍ଟର 5, ବେକରୀ କର୍ଣ୍ଣର। ବର୍ଥଡେ କେକ୍ ବି ମିଳୁଛି, ସ୍ୟାଣ୍ଡୱିଚ୍, ବର୍ଗର, ପେଷ୍ଟ୍ରି, ପିଜ୍ଜା। ତ ଆପଣମାନେ ଯାହା ବି ବେକରୀ ଆଇଟମ୍ ଏଠି ଚାହୁଁଛନ୍ତି ଖାଇବା ପାଇଁକି କି କିଣିବା ପାଇଁକି କି ଯାହା ବି, ତ ଏଇଠିକୁ ଆସିବେ। ବହୁତ ସାରା ପେଷ୍ଟ୍ରି ଥୁଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ କେକ୍। ଆମେ ଯାହା ଯାହା ସବୁ ତ ମଗେଇ ଦେଇଛୁ, ଆଉ ଲାଷ୍ଟରେ ଖାଇବୁ ଏଇଠିକୁ ଆସିକି। ତ ଚାଲନ୍ତୁ ଆମେ ଯିବା ଖାଇବା। ଆମେ ସବୁ ଯାକ ଦେଇଦେଲୁ ଅର୍ଡ଼ର। ତ ଏଠିକାର କନସେପ୍ଟ ହେଉଛି ଆପଣ ସବୁ ଯାକ ଅର୍ଡ଼ର ଫର୍ଷ୍ଟ କାଉଣ୍ଟରରେ ଦେବେ, ତ ସବୁ ବିଲିଂ ସେଇଠି କରିବେ। ତାପରେ ଯେତେବେଳେ ଆପଣଙ୍କର ଦେଖେଇବ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲାଣି ଟିଭିରେ, ତାପରେ ଆସି ଅର୍ଡ଼ର କଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆମ ମେନ୍ ବିଲ୍ ଆସିଗଲା ଆମେ ଯେଉଁ ଅର୍ଡ଼ର କରିଥିଲୁ। ତ ଅର୍ଡ଼ର କଲା ପରେ ଏଇଠି ଆପଣଙ୍କର ଟିଭି ଅଛି, ଟିଭିରେ ଅର୍ଡ଼ର ପ୍ରିପେୟାର ହେଇଗଲା ପରେ ଶୋ କରିବ, ଆସିକି ତାପରେ ଅର୍ଡ଼ର କଲେକ୍ଟ କରିଦେବେ। ଏ ଦେଖନ୍ତୁ, ଟିଭି ଅଛି।
ଏଇଟା ରେଡ଼ି ହେଲା ପରେ ଏଇଟା କାଉଣ୍ଟର ନମ୍ବର। ଅର୍ଡ଼ର ରେଡ଼ି ହେଲା ପରେ କାଉଣ୍ଟର ନେଇକି ଦେବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଞ୍ଚଟା କାଉଣ୍ଟରରେ ପାଞ୍ଚଟା ବିଲ୍ ଆସିଯାଇଛି। ଦର୍ଶକଙ୍କୁ ରେକମେଣ୍ଡ କରିବି?
ମୁଁ ଅନ୍ କରିଦେଇଛି ଯେ।
ଦର୍ଶକଙ୍କୁ ରେକମେଣ୍ଡ କରିବି? 10ରୁ କେତେ ରେଟିଂ ଦେବେ?
ଦେଖ ବିଲ୍।
ବଡ଼ ଲୋକ।
ତ ଫ୍ରେଣ୍ଡସ୍, ଆମେ ପାଞ୍ଚଟା କାଉଣ୍ଟରରୁ ପାଞ୍ଚଟା ବହୁତ ସାରା ଆଇଟମ୍ ମଗେଇଛୁ। ପାଞ୍ଚଟା ନୁହେଁ, ବହୁତ ସାରା।
ଗୋଟେ ଭେଜ୍ ହାକା ନୁଡଲ୍ ଅର୍ଡ଼ର ନେଇଛନ୍ତି, ଆମର ସେଥିରେ ପନିର ଯାଉନି।
ହଉ, ଠିକ୍ ଅଛି, ତାହେଲେ ଭେଜ୍ ହାକା ନୁଡଲ୍ସ କରିଦିଅନ୍ତୁ।
1, 2, 3, 4।
ଏଇଟା ଫିଶ୍, ଅଜୱାନ ଫିଶ୍। ହଁ।
ଚିକେନଟା ହାଲକା ରେଡିଶ କଲର୍, ଏଟା ମାଛଟା ହାଲକା ୟେଲୋ କଲର୍। ଦେଖନ୍ତୁ, କମ୍ବିନେସନ୍ ସେମ୍ ରଖିବା, ସେମ୍ ଜାଣି ହେବନି, ଜାଣିପାରିବେ ଆପଣ। ଦେଖନ୍ତୁ, ଗୋଟେ ଫିସ୍ ଟାଙ୍ଗା ହେଇଛି, ଗୋଟେ ଚିକେନ୍ ଟାଙ୍ଗା ହେଇଛି। ଯଦି ସେମ୍ କଲର୍ ଆପଣ କ୍ୟାଚ୍ କରିପାରିବେ, ଯିଏ ବି ହଉ। ସେଥିପାଇଁ କଲର୍ ଡିଫରେନ୍ସ ରୁହେ।
ହେଉଛି ଚିକେନ୍ ନଗେଟ୍ସ, ଏଇଟା ହେଉଛି ଭେଜ୍ ହାକା ନୁଡଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କ'ଣ କ'ଣ ମଗେଇଛେ। ଏଇଟା ହେଉଛି ରାଜ କଚୋଡ଼ି ଚାଟ୍, ଏଇଟା ହେଉଛି ବହୁତ ଫେମସ୍ ଏଠିକାର ରାଜ କଚୋଡ଼ି ଚାଟ୍। ଏଇଟା ହେଉଛି ମସାଲା ଦୋସା, ଏଇଟା ହେଉଛି ଅଜୱାନ ଫିଶ୍ ଟିକ୍କା। ଆଉ ଡ୍ରିଙ୍କସରେ ଆମେ ମଗେଇଛୁ ଗୋଟେ ଲେମନ୍ ମୋହିତୋ ଆଉ ଗୋଟେ ନ୍ୟୁଟେଲା ଚକୋଲେଟ୍ ସେକ୍। ଏଇଟା ହେଉଛି ଚିକେନ୍ ନଗେଟ୍ସ ଆଉ ଏଇଟା ହେଉଛି ଭେଜ୍ ହାକା ନୁଡଲ୍ସ। ମସାଲା ଦୋସା କେମିତି ଲାଗୁଛି?
ଚଳିବ, ବହୁତ ବଢ଼ିଆ ନୁହଁ, ଚଳିବ।
ନର୍ମାଲ ଯେମିତି ଲାଗେ ନା?
ହଁ, ଯେମିତି ଦୋସା ଭଳିଆ ଲାଗୁଛି ଆଉ।
ଚାଲନ୍ତୁ ଏଇଟା ଖାଇବା।
ଏକା ଖାଇବ, ଚାଲନ୍ତୁ ଖାଇବା ପୁଣି କଣ?
ରାଜ କଚୋଡ଼ି ଚାଟ୍ଟା ବହୁତ ବଢ଼ିଆ ଲାଗୁଛି।
ସିମରନ କଚୋଡ଼ି।
5 ଆଉଟ୍ ଅଫ୍ 5, ବହୁତ ବଢ଼ିଆ ଲାଗୁଛି। ଏଇଠିକୁ ଆସିଲେ ରାଜ କଚୋଡ଼ି ଚାଟ୍ ଡେଫିନେଟଲି ଟ୍ରାଏ କରିବେ। ମୁଁ ତ ଡେଫିନେଟଲି ରେକମେଣ୍ଡ କରିବି, ବହୁତ ୟମି ଲାଗୁଛି। ଯେଉଁମାନେ ଭେଜିଟେରିଆନ୍ ବହୁତ ଅପସନ୍ସ ପାଉନାହାନ୍ତି, ତାହେଲେ ରାଜ କଚୋଡ଼ି ଚାଟ୍ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି? ବଢ଼ିଆ।
କଚି ଡୋରି।
କି ମୁହଁ ଫିଶ୍ ଅଜୱାନ ଟିକ୍କା।
ମାଛ ଜୁଆଣି, ମାଛ ଜୁଆଣି ଟିକା।
ଏଇଟା ହେଉଛି ନ୍ୟୁଟେଲା ଚକୋଲେଟ୍ ସେକ୍।
ମିଠା ନା ଲୁଣିଆ?
ବଢ଼ିଆ ଲାଗୁଛି।
ମିଠା ନା ଲୁଣିଆ?
ମିଠା ଲାଗୁଛି।
କାଚ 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 କାଚ, ଏଇଟା ହଲୁନି ଜମା, ସେ କ୍ୟାମେରା ହଲୁନି।
ଚାଲନ୍ତୁ ନୁଡଲ୍ସ ଖାଇବା।
ଚାଲନ୍ତୁ।
ବଢ଼ିଆ ଲାଗୁଛି।
ଏଇଟା ଭଲ ଦିଶୁଛି, ହଁ।
କଣ ପାଟିରେ ବସିଲେ ଖାଇବ।
ଫ୍ରେଶ୍ ଫ୍ରୁଟ୍ କ'ଣ ଏଇଟା?
ଗାଟେଇ ଗଟେଇ କ'ଣ ଲେଖା ହେଇଛି? ଗାତୋ ଗାତୋ।
S silent.
S ନାହିଁ ତ।
मिस्टेक होगा शायद, लेकिन वो गैतोक्स है।
ଏଇଟା ଦେଖ, ଏଡ଼ିକିଟେ ଟେଷ୍ଟି ଅଛି।
ହଁ, ପ୍ଲାଷ୍ଟିକ୍ ଗୁଡ଼ା। ତ ଫ୍ରେଣ୍ଡସ୍, ବହୁତ ଭାବିଲା ପରେ ଆମେ ଡିସାଇଡ଼୍ କଲୁ ଗୋଟେ ତିରାମିସୁ ଆଣିବୁ। ଆମେ କନଫ୍ୟୁଜ୍ ଥିଲୁ ଏଇଟା କ'ଣ ଖାଇବୁ, ଏଇଟା ଫ୍ରେଶ୍ ଫ୍ରୁଟ୍ ଗ୍ରଟିକ୍ସ ଗେଟିକ୍ସ କ'ଣ, ଆଉ ଏଇଟା ଭିତରୁ ଏଇଟା ଟିକେ ଟ୍ରାଏ କରିବା, ଡିଫରେଣ୍ଟ ଲାଗୁଛି। ତ ଆମେ ଦେଇଦେଲୁ ତିରାମିସୁ ଅର୍ଡ଼ର, ଏବେ ଯିବା ଆଣିବା। କଫି ଫ୍ଲେଭର ଆସୁଛି ଆଉ ଚିଜ୍ କେକ୍ ଭଳିଆ ଲାଗୁଛି, କଫି ଚିଜ୍ କେକ୍ ଭଳିଆ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ସବୁ ଖିଆପିଆ କରି ଆସିଗଲୁ। ଆଉ ମୋର ଅନେଷ୍ଟ ରିଭ୍ୟୁ ହେଉଛି, ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଭେରାଇଟି ରହୁଛି, ବହୁତ ଅପସନ୍ସ ରହୁଛି। ତ ନିହାତି ଆସିକି ଟ୍ରାଏ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଯାହା ସହିତ ବି ଆସି ଟ୍ରାଏ କରନ୍ତୁ, ଡେଫିନେଟଲି ଭଲ ଲାଗିବ। ସେ ଯେଉଁ ରାଜ କଚୋଡ଼ି ଚାଟ୍ ଥିଲା, ମୁଁ ତ ତା ଫ୍ୟାନ୍ ହେଇଗଲି, ବହୁତ ଟେଷ୍ଟି ଥିଲା। ଆଉ ଚକୋଲେଟ୍ ନ୍ୟୁଟେଲା ସେକ୍ ବି ବହୁତ ୟମି ଥିଲା। ଆଉ ନନଭେଜ୍ କଥା ତ ରାଜେଶ କହିବ, ମୁଁ ନନଭେଜ୍ ଖାଇନି, କିନ୍ତୁ ମୋ ତରଫରୁ ରେଟିଂ ବହୁତ ଭଲ, ବହୁତ ବଢ଼ିଆ। ଏବେ କହ ଗୁଡ଼ୁ, କେମିତି ଲାଗିଲା?
ଆଁ?
କେମିତି ଲାଗିଲା?
ଚଳିବ। ଡେଜର୍ଟଟା ଟିକେ ଓଭର ପ୍ରାଇସ୍ଡ ଅଛି, ଟେଷ୍ଟ ଅଛି କିନ୍ତୁ ଓଭର ପ୍ରାଇସ୍ଡ ଅଛି। ବାକି ଚଳିବ, ଓକେ ଓକେ। 10ରୁ 6।
ଥିଲା ତା ରିଭ୍ୟୁ, ମୋ ରିଭ୍ୟୁ ହେଲା ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ଅନୁସାରେ ବଢ଼ିଆ ଅଛି। ତ ଆସନ୍ତୁ, ଆଉ ବଢ଼ିଆ ଜାଗା ହ୍ୟାଙ୍ଗ ଆଉଟ୍ କରିବାକୁ, ଆମ୍ବିଏନ୍ସ ବହୁତ ବଢ଼ିଆ, ଆଉ ଚାଟ୍ ଅପସନ୍ସ ଗୁଡ଼ାକ ବଢ଼ିଆ ଅଛି। ଚାଟ୍, ସମୋସା ଏଇସବୁ ଅପସନ୍ସ ଗୁଡ଼ାକ ବହୁତ ବଢ଼ିଆ ଅଛି। ତ ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care of your family. Jay Jagannath, bye.